ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ପଞ୍ଚାୟତ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ନିର୍ବାଚନ ସମୟରେ ନୟାଗଡ଼ ସଦର ବ୍ଲକରେ ଥିବା ଚଣ୍ଡିବସ୍ତ ପଞ୍ଚାୟତ ଉପରେ ଥାଏ ସମସ୍ତଙ୍କ ନଜର। ଚଳିତ ନିର୍ବାଚନରେ ଦଳୀୟ ଚିହ୍ନ ପାଇଥିବା ବିଜେଡି ପ୍ରାର୍ଥୀ ଏବଂ ବିଜେଡି ସମର୍ଥିତ ସମସ୍ତ ପ୍ରାର୍ଥୀ କୌଣସି ବାଧାବିଘ୍ନ ନଥାଇ ନିର୍ବାଚିତ ହେବେ ବୋଲି ଚଣ୍ଡିବସ୍ତ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ନବକିଶୋର ନନ୍ଦ ଦୃଢ଼ତାର ସହ ପ୍ରକାଶ କରିଛନ୍ତି।
ଶିକ୍ଷକତା ଜୀବନରୁ ଅବସର ନେଲା ପରେ ଚଣ୍ଡିବସ୍ତ ଗ୍ରାମପଞ୍ଚାୟତର ବିଜୁ ଜନତା ଦଳର ସଭାପତି ରୂପେ ଡକ୍ଟର ଅରୁଣ କୁମାର ସାହୁ ମୋତେ ନିଯୁକ୍ତି ଦେଇଛନ୍ତି। ତାଙ୍କ ଆଶୀର୍ବାଦ ସ୍ନେହରେ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ବଳିଷ୍ଠ ପଦକ୍ଷେପ ନେବାକୁ ଚେଷ୍ଟା କରୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଆମ ପଞ୍ଚାୟତରେ ବିଜୁ ଜନତା ଦଳ ଆଉ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ 100%ରେ ଆମେ ଜୟଲାଭ କରିବୁ। କ୍ଷୀରୋଦ ଚନ୍ଦ୍ର ମହାପାତ୍ର ଭାଲୁ ଭାଇ ଆଉ କିଶୋର ଚନ୍ଦ୍ର ସାହୁ ପଞ୍ଚାୟତ ସମିତି ସଭ୍ୟ, ରବୀନ୍ଦ୍ର କୁମାର ସାହୁ ସରପଞ୍ଚ ପ୍ରାର୍ଥୀଙ୍କୁ ବହୁ ଜନମତରେ ଆମେ ନିର୍ବାଚିତ ହେବାକୁ ପ୍ରୟାସ କରିଛୁ।
ଚଳିତ ନିର୍ବାଚନରେ ଚଣ୍ଡିବସ୍ତ ପଞ୍ଚାୟତରେ ଦୁଇ ଯୁବ ଏବଂ ଶିକ୍ଷିତ ଗୋଷ୍ଠୀ ପରସ୍ପର ବିରୁଦ୍ଧରେ ନିର୍ବାଚନ ଲଢ଼ୁଥିବାରୁ ଏହା ସମଗ୍ର ଜିଲ୍ଲାରେ ଫୋକସରେ ରହିଅଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।